ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କର ଅତି ପ୍ରିୟ, ଯେଉଁଟାକି ଆମ୍ବ ଆଚାର। ଆଜି ଆମେ ଆମ୍ବ ଆଚାର କେମିତି ବନେଇବା ସେଇ ପ୍ରଣାଳୀ ବିଷୟରେ ଜାଣିବା। ଆଉ ଏଇ ଆମ୍ବ ଆଚାରକୁ ଆମେ ବନେଇବା ଆଜି ବ୍ରହ୍ମପୁର ଷ୍ଟାଇଲରେ। ଆପଣ ଜାଣିଥିବେ ବ୍ରହ୍ମପୁରର ଯେଉଁ ଆଚାର ଫେମସ୍ ଆମର, ସେଇ ଷ୍ଟାଇଲରେ ଆମେ ଆଜି କଞ୍ଚା ଆମ୍ବ ଆଚାରକୁ ବନେଇ ନେବା, ଯେଉଁଟାକି ମିଠା ବହୁତ ଲାଗିବ। ତ ଚାଲନ୍ତୁ ଡେରି ନକରି ଏହାର ପ୍ରଣାଳୀ ବିଷୟରେ ଜାଣିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ନେଇଛି, ଯେଉଁଠିକି 2 କେଜି ପାଖାପାଖି ମୁଁ ଏଠି କଞ୍ଚା ଆମ୍ବ ନେଇଛି। ୟାକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ୟାକୁ ଆମେ ଭଲ ଭାବରେ କାଟି ନେବା। ତ 2 କେଜି ଆମ୍ବକୁ ମୁଁ ଯେଉଁ ଧୋଇ ନେଇଥିଲି, ତାକୁ ମୁଁ ଏବେ ଦେଖନ୍ତୁ କାଟିନେଲି। ତ ଆମ୍ବକୁ ବଡ଼ ବଡ଼ ପିସ୍ କରିକି କାଟି ନେବା, ଛୋଟ ଛୋଟ ପିସ୍ ଜମା ବି କରିବାନି। ଆଉ ଏଇ ଆମ୍ବରୁ ମୁଁ ଚୋପା ଛଡ଼ଉନି, କାହିଁକିନା ଏଇ ଆମ୍ବଟା ଏତେ ବି ଖଟା ନୁହଁ କି କଷା ନୁହଁ। ତ ବଡ଼ ବଡ଼ ଆମ୍ବ ଯେହେତୁ, ଏହାର ଚୋପା ନ ଛଡ଼େଇଲେ ବି ଚଳିବ। ଆପଣ ଚୋପା ନ ଛଡ଼େଇକି ୟାକୁ ଭଲ ଭାବରେ କାଟି ନେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଛି, ପ୍ଲାଷ୍ଟିକ୍ର ଜାର୍, ଗୋଟେ ବଡ଼ ଜାର୍ ନେଇଛି ଏଥିରେ। ତ ଏଇ ପ୍ଲାଷ୍ଟିକ୍ ଜାର୍ରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆମ୍ବକୁ ଆମେ କାଟିକି ନେଇଛନ୍ତି, ସେ ଆମ୍ବକୁ ଆମେ ସବୁ ପକାଇ ନେବା, ଯେଉଁ କଟା ଆମ୍ବକୁ। ତାପରେ ଆମେ ଏଥିରେ ଲୁଣ, ଦେଖନ୍ତୁ ଏଇ ବଡ଼ ଚାମଚରେ, ମୁଁ ଯେମିତି ବଡ଼ ଚାମଚରେ ପକାଉଛି, ସେଇ ବଡ଼ ଚାମଚରେ ଆପଣ 2 ବଡ଼ ଚାମଚ ଲୁଣ ପକାଇବେ। ମନେ ରଖନ୍ତୁ ଯେ ବହୁତ ଅଧିକ ଆମକୁ ଲୁଣ ଦେବାର ଅଛି। ଆଉ ହଳଦୀ ଦେଖନ୍ତୁ 2 ଚାମଚ, ଯେଉଁ ଚାମଚରେ ଆପଣ ମେଜର୍ କରିକି ନେବେ ସେଇ ଚାମଚରେ ହିଁ ଆପଣ 2 ଚାମଚ ହଳଦୀ ଆଉ 2 ଚାମଚ ଲୁଣ ତାକୁ ପକାଇକି ଭଲ ଭାବରେ ୟାକୁ ଆମେ ଫେଣ୍ଟି ନେବା। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ତାକୁ ଖାଚିକି ଫେଣ୍ଟି ନେଉଛି। ଆମ୍ବଟାକୁ ଭଲସେ ହଳଦୀ ଆଉ ଲୁଣରେ ତାକୁ ଫେଣ୍ଟି ସାରିଲା ପରେ ଆମେ ୟାକୁ ରଖିନେବା। ତ ଦେଖନ୍ତୁ, ହଳଦୀ ଆଉ ଲୁଣ ପକାଉଛନ୍ତି, ଯେଉଁଟାକି ଆମର ଆମ୍ବକୁ ବଢ଼ିଆ ଭାବରେ ଆଚାରକୁ ବନାଇବାକୁ ସାହାଯ୍ୟ କରିବ। ୟାକୁ ଆମେ ଗୋଟେ ତା'ର ଭଲ ଭାବରେ ଢାଙ୍କୁଣୀ ଦେଇକି ପୁରା ଟାଇଟ୍ ସେ ବନ୍ଦ କରିକି ୟାକୁ ଆମେ 3 ଦିନ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ ତ ଆମର 3 ଦିନ ହେଇଯାଇଛି। 3 ଦିନ ପରେ ଦେଖନ୍ତୁ, ମୁଁ ଯେଉଁ ଆମ୍ବକୁ ଗୋଳେଇଥିଲି ଲୁଣ ଆଉ ହଳଦୀରେ, ଯେଉଁଟାକି ଜମାରୁ ବି ପାଣି ନଥିଲା, ଦେଖନ୍ତୁ ଏବେ ଆପଣ ଦେଖିପାରୁଥିବେ କେତେ ଲେୟାରର ଆମର ପାଣି ହେଇଯାଇଛି, ଯେଉଁଟାକି ହଳଦୀ ଆଉ ଲୁଣର ପାଣି, ଯେଉଁଟାକି ଆମ୍ବରେ ଆମେ ଯେଉଁ ଲୁଣ ଗୋଳେଇଲେ ନା, ସେଇଥିରୁ ଆମର ପାଣି, ଆମ୍ବରେ ଯେଉଁ ପାଣି ଅଂଶ ଥିଲା ସେଇଟା ଆମର ବାହାରିକି ରହିଯାଇଛି। ତ ଦେଖନ୍ତୁ, ଆମ୍ବ ବି ଟିକେ ନରମ ହେଇଯାଇଛି। ୟାକୁ ଆମେ ଯେଉଁ 3 ଦିନ ରଖି ସାରିଲା ପରେ, 3 ଦିନ ପରେ ଦେଖନ୍ତୁ ୟାର ଏମିତି ସିଚୁଏସନ୍। ତ 3 ଦିନ ପରେ ଆମେ ୟାକୁ କ'ଣ କରିବା ନା, ସେ ଆମ୍ବକୁ ପାଣି, ତାର ଆମ୍ବ ପାଣିରୁ ଅଲଗା କରିକି ଆମେ ଫ୍ୟାନ୍ ତଳେ ଗୋଟେ ଥାଳିରେ ବା ପ୍ଲେଟ୍ରେ ଆପଣ ଏଇ ଆମ୍ବକୁ ଶୁଖେଇ ଦେବେ। ଆଉ ସେ ପାଣି ଯେଉଁ ଜାର୍ରେ ଥିବ, ସେଇ ଜାର୍କୁ ସେମିତି ଆପଣ ଶୁଖେଇ ନେବେ। ତ ତାର ଶୁଖେଇ ସାରିବାର 3 ଦିନ ପରେ, ଶୁଖେଇ ସାରିବାର 3 ଦିନ ପରେ ଦେଖନ୍ତୁ, ଆକୁ ମୁଁ ଫ୍ୟାନ୍ରେ ଶୁଖେଇଛି, ଖରାରେ ଜମା ବି ଶୁଖେଇନି। ଦେଖନ୍ତୁ, ଆମ୍ବ ଟିକେ କେତେ ଶୁଖିଯାଇଛି, କେତେ ସାଇଜ୍ର ବଡ଼ ଥିଲା, କେତେ ଶୁଖିଯାଇଛି। ଆଉ ପାଣି ବି ଦେଖନ୍ତୁ ଆମର କେତେ କମିଯାଇଛି 3 ଦିନ ପରେ। ମନେ ରଖନ୍ତୁ, ଆମ୍ବକୁ ଜାର୍ରୁ ବାହାର କରିସାରିବା ପରେ 3 ଦିନ ଶୁଖେଇବେ। 3 ଦିନ ପରେ ଦେଖନ୍ତୁ ପାଣି କେତେ ଲେୟାର ଆମର କମିଯାଇଛି। ତ ଆମ୍ବ ବି ପୁରା ଶୁଖିକି ବଢ଼ିଆ ସେ ତୟାର ହେଇଯାଇଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ସାଇଜ୍ର ଥିଲା, ଏବେ କେତେ ଶୁଖିଯାଇଛି। ତାକୁ ଆମେ ଫ୍ୟାନ୍ ତଳେ ହିଁ ଶୁଖେଇବା। ତ ଦେଖନ୍ତୁ, 3 ଦିନର ଶୁଖି ସାରିଲା ପରେ ମୁଁ ଏଠି ମସଲା ନେଉଛି ଆମ୍ବ ଆଚାର ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ପାନମହୁରି ଆଉ ଏଠି ଜୁଆଣି ନେଇଛି। ଦେଖନ୍ତୁ, 1 ଚାମଚ ଜିରା ବି ମୁଁ ଏଠି ନେଇଛି। ତାପରେ ଏଠି ଲଙ୍କା, ଯେଉଁଟାକି ଶୁଖିଲା ଲଙ୍କା କିଛି ନେଇଛି। ଆଉ ଏଠି ମୁଁ ମେଥି ନେଇଛି, ଯେଉଁଟାକି ମେଥି ମଞ୍ଜି ନେଇଛି। ୟାକୁ ଆମେ ଭଲ ଭାବରେ ଟିକେ ଅଳ୍ପ ଯେଉଁଟାକି ଭାଜି ନେବା। ତାପରେ ଆମେ ୟାକୁ ଆଗେ ମସଲା ବନେଇ ନେବା। ତ ଦେଖିନିଅନ୍ତୁ, ସବୁ ମସଲା ଆମର ପାନମହୁରି, ମେଥି, ଜୁଆଣି, ଜିରା ଆଉ ଶୁଖିଲା ଲଙ୍କା କିଛି ମୁଁ ନେଇଛି ଏଠି। ୟାକୁ ଆମେ କିଛି ତେଲ ପକାଇବାନି, ଖାଲି କଡ଼େଇକୁ ଟିକେ ଗରମ କରିକି ଆଉ ଅଳ୍ପ ସମୟ ପାଇଁ, ଯେଉଁଟାକି 1 ମିନିଟ୍ ୟାକୁ ଆମେ ଭାଜି ନେବା। ଆଉ ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ପିଠା ଖଡ଼ିକାକୁ ଭଲ ଭାବରେ ଟିକେ ଚଲେଇ ନେଉଥିବା। ଜମା ବି ୟାକୁ ଖାଲି ଆମେ ଏକଲା ଛାଡ଼ିବାନି, ୟାକୁ ଆମେ ଭଲ ଭାବରେ ଭାଜି ନେବା, ଯେଉଁଟାକି 1 ମିନିଟ୍ ପର୍ଯ୍ୟନ୍ତ। ବେଶୀ ଆମେ ୟାକୁ ଭାଜିବାନି, କାହିଁକିନା ଏଇଟା ବେଶୀ ପୋଡ଼ି ଯାଇପାରେ। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଗରମ ହେଇସାରିଲା ପରେ ଲଙ୍କା ଆଉ ଆମର ମସଲା ୟାକୁ ମୁଁ ଭଲ ଭାବରେ ଟିକେ ଗୁଣ୍ଡ କରିନେଲି। ପୁରା ଫାଇନ୍ ଗୁଣ୍ଡ ନହେଲେ ବି ଚଳିବ, ଟିକେ ଟିକେ ଦର ଗୁଣ୍ଡ ହେଲେ ବି ଚଳିବ। ଏବେ ଆମର ରେଡ଼ି ହେଇଗଲା ଆଚାର ପ୍ରସ୍ତୁତି ପାଇଁ ସବୁ ଜିନିଷ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟା ମସଲା କିଛି, ଯେଉଁଟାକି ମୁଁ କଳା ଜିରା, ପାନମହୁରି ଆଉ ଏଠି ଜିରା ଆଉ ତେଜପତ୍ର କିଛି ନେଇଛି, ଯେଉଁଟାକି ମୁଁ ଗୋଟା ମସଲା ଭାବରେ ବ୍ୟବହାର କରିବି। ଆଉ ମୁଁ ଏଠି ଗୁଡ଼ ନେଇଛି। ମନେ ରଖନ୍ତୁ, ଏଠି ମୁଁ ଗୁଡ଼ 1 କେଜି ପାଖାପାଖି ଗୁଡ଼ ନେଇଛି। 2 କେଜି ଆମ୍ବରେ ମୁଁ 1 କେଜି ଗୁଡ଼ ଆଡ଼୍ କରିବି। ଆଉ କିଛି ଫୁଟଣ ମୁଁ ଏଠି ନେଲି, ଦେଖନ୍ତୁ, ଫୁଟଣ ବି ମୁଁ ଏଥିରେ ଆଡ଼୍ କରିବି। ଏବେ ଦେଖନ୍ତୁ, ଯେଉଁ ହଳଦୀ ପାଣି ଆମର ବଳିଥିଲା ଶୁଖି ସାରିଲା ପରେ, ସେଇ ହଳଦୀ ପାଣିରେ ଆମେ ଯେଉଁ ଗୁଡ଼କୁ ରଖିଛନ୍ତି, ତାକୁ ଆମେ ଏବେ ପକାଇ ନେବା।
ଆପଣ ପାଣିଆ ଗୁଡ଼ ବି ୟୁଜ୍ କରିପାରିବେ ବା ଖଣ୍ଡ ଗୁଡ଼କୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଖଣ୍ଡ ଗୁଡ଼କୁ ଟିକେ ଭାଙ୍ଗିକି ତାକୁ ଆପଣ ଏଥିରେ ପକାଇ ନେବେ, କାହିଁକିନା ଖଣ୍ଡ ଗୁଡ଼ ଟିକେ ଜଲ୍ଦି ମେଲ୍ଟ କରେନି। ସେଥିପାଇଁ ଆପଣ ଏଠି ପାଣି ଗୁଡ଼ ବି ୟୁଜ୍ କରିପାରିବେ। ଖଣ୍ଡ ଗୁଡ଼କୁ ଟିକେ ଭାଙ୍ଗି ନେଲେ ବହୁତ ଭଲ ହେବ। ତ ଦେଖନ୍ତୁ, ଗୁଡ଼କୁ ସେମିତି ମୁଁ ରଖିଦେଲି। ତାପରେ ଯେଉଁ ମସଲାକୁ ମୁଁ କୁଟିକି ନେଇଥିଲି, ତାକୁ ମୁଁ ପକାଇ ନେବି। ମସଲା ପରେ ଦେଖନ୍ତୁ, ଲଙ୍କା ପାଉଡ଼ର, ଯେଉଁଟାକି ମୁଁ ଲଙ୍କା ପାଉଡ଼ର ଏଥିରେ ମୁଁ ଆଡ଼୍ କରୁଛି, ବଡ଼ ଚାମଚରେ ଆଡ଼୍ କଲି। ଆଉ ଦେଖନ୍ତୁ, ଲୁଣ ଯେହେତୁ ମୁଁ 2 ଚାମଚ ଆମ୍ବରେ ପକାଇଥିଲି, ତ ମୁଁ ଏଥିରେ ଅଳ୍ପ ଲୁଣ ନେଉଛି, ଅଧା ଚାମଚ ପାଖାପାଖି। ଆଉ ଅଧା ଚାମଚ ପାଖାପାଖି ମୁଁ ଏଠି ଯେଉଁଟାକି ବ୍ଲାକ୍ ସଲ୍ଟ ନେଉଛି। ତାପରେ ଏଠି ଦେଖନ୍ତୁ, ସୋରିଷ ପାଉଡ଼ର। ସୋରିଷ ପାଉଡ଼ର ଆପଣ ଯଦି ସୋରିଷ ବଟା ୟୁଜ୍ କରିବେ ତ ଭଲ କଥା, ନହେଲେ ସୋରିଷ ପାଉଡ଼ର ବଜାରରେ ମିଳୁଛି। ଆପଣ ଏହାକୁ 2 ବଡ଼ ଚାମଚରେ 2 ଚାମଚ ସୋରିଷ ପାଉଡ଼ର ନେବେ। ତାପରେ ଆମେ ଯେଉଁ ଗୋଟା ମସଲାକୁ ରଖିଛନ୍ତି, ଯାହା ଯାହା ନେଇଥିଲେ, କଳା ଜିରା ହେଉ, ପାନମହୁରି ହେଉ, ଜିରା ହେଉ, ତେଜପତ୍ର ଆଉ ଫୁଟଣକୁ ଆମେ ପକାଇ ନେବା। ତାପରେ ଦେଖନ୍ତୁ, ଗରମ କରିନେଇଥିବା କିଛି ସୋରିଷ ତେଲ, ଯେଉଁଟାକି 200 ml ପାଖାପାଖି ସୋରିଷ ତେଲକୁ ମୁଁ ଫୁଟେଇ ନେଇଛି ବା ଗରମ କରି ନେଇଛି। ସୋରିଷ ତେଲ ହିଁ ଆମେ ୟୁଜ୍ କରିବା ଆଚାରରେ, ତ ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଏଇ ଗରମ ତେଲକୁ ମୁଁ ଏଇ ଗୁଡ଼ ଆଉ ମସଲାରେ ଢାଳି ନେବି। ତ ଯେଉଁ ଖଣ୍ଡ ଗୁଡ଼ ଅଛି ମୋର, ଧୀରେ ଧୀରେ ମେଲ୍ଟ କରିବା ଷ୍ଟାର୍ଟ କରିବ। ତ ଆପଣ ଯଦି ଭାଙ୍ଗି ନେଇଥିବେ, ତାହେଲେ ଜଲ୍ଦି ଆପଣଙ୍କର ମେଲ୍ଟ କରିଯିବ, କିନ୍ତୁ ବଡ଼ ବଡ଼ ପିସ୍ ଥିଲେ ଟିକେ ଟାଇମ୍ ଲାଗିବ, ବାକି ଧୀରେ ଧୀରେ ସେ ମେଲ୍ଟ କରିବ। ତ ଦେଖନ୍ତୁ, ଧୀରେ ଧୀରେ ମେଲ୍ଟ କରୁଛି ମୋର ଗୁଡ଼। ତାକୁ ଯେଉଁ ମସଲା ତେଲ ସହିତ ଭଲ ଭାବରେ ଗୁଡ଼କୁ ଗୋଳେଇ ନେବେ, ଯେଉଁଟାକି ବଢ଼ିଆ ସେ ଫାଇନ୍ ଯେମିତି ଆମର ହେବା ଦରକାର। ଧୀରେ ଧୀରେ ସେ ମେଲ୍ଟ କରିବା ଷ୍ଟାର୍ଟ କରୁଛି ଗୁଡ଼ଟା। ଗୁଡ଼ ଦେଖନ୍ତୁ, ଅଧା ତ ଆମର ମେଲ୍ଟ କରିଗଲା, ଆଉ ଯେଉଁଠି ଟିକେ ଟିକେ ଅଛି ସେଟା ଆମର ପରେ ବି ମେଲ୍ଟ କରିଯାଇପାରିବ। ଏ ମସଲାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ଆମ୍ବକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଇ ମସଲାରେ ବହୁତ ପ୍ରକାର ମସଲା ପଡ଼ିଛି, ଯେଉଁଟାକି ପାନମହୁରି, ଏହାର ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆଣିବ ଇଏ। କଳା ଜିରା ହଉ, ଜିରା ହଉ, ଆପଣଙ୍କର ହଜମରେ ବି ହେଲ୍ପ କରିବ। ଏବେ ଆମେ ଯେଉଁ ଆମ୍ବକୁ ନେଇଛନ୍ତି, ସେ ଆମ୍ବକୁ ଆମେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଫ୍ୟାନ୍ରେ ଆମେ ୟାକୁ 3 ଦିନ ପର୍ଯ୍ୟନ୍ତ ଶୁଖେଇବା। ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆମେ ଆମ୍ବକୁ। ଯେମିତି ମସଲାଟା ଆମର ଭଲ ଭାବରେ, ଦେଖନ୍ତୁ, ଆମ୍ବ ସହିତ ପୁରା ମିକ୍ସ ହେଇକି ଭଲ ଭାବରେ ଗୋଳେଇ ହେଇଯିବ। ଭଲ ଭାବରେ ଗୋଳେଇ ହେଇଛି। ଏବେ ମୁଁ ୟାକୁ ଢାଙ୍କୁଣୀ ଦେଇ ୟାକୁ ଭଲ ଭାବରେ ଟାଇଟ୍ ସେ ବନ୍ଦ କରିନେବି। ତ ଦେଖନ୍ତୁ, ୟାକୁ ଆମେ ଟାଇଟ୍ ସେ ବନ୍ଦ କରିକି 3 ଦିନ ପର୍ଯ୍ୟନ୍ତ ୟାକୁ ଆମେ ରଖିନେବା। ତ ଦେଖନ୍ତୁ, 3 ଦିନ ପରେ ଆମର ଏମିତି ହେଇଯାଇଛି, ଯେଉଁଟାକି ଗୁଡ଼ ବି ପୁରା ଭଲ ଭାବରେ ମେଲ୍ଟ କରିଯାଇଛି, ତେଲ ଦେଖନ୍ତୁ ବଢ଼ିଆ ସେ ମିକ୍ସ ହେଇଯାଇଛି। 3 ଦିନ ପରେ ୟାକୁ ମୁଁ ଏବେ ଖୋଲୁଛି। ଆମେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, ଆପଣ ଦେଖିପାରୁଛନ୍ତି। ପୁରା ମସ୍ତ ଲାଗିବ ଏଇ ଆଚାରଟା ଆପଣଙ୍କୁ, ଯେଉଁଟାକି ବଢ଼ିଆ କଲର୍ ବି ଆସିଛି ଆଉ ବଢ଼ିଆ ଟେଷ୍ଟ ବି ଆସିବ। ଆମ୍ବ ସହିତ ଯେଉଁ ମସଲାଟାକୁ ଆମେ ନେଇଥିଲେ, ସେଇଟା ଭଲ ଭାବରେ ମିଶିଯାଇଛି। ଯେଉଁ ଖଣ୍ଡ ଗୁଡ଼ ବି ଟିକେ ଟିକେ ଥିଲା, ସେଗୁଡ଼ା ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଦେଖିନେଲେ, ଯେଉଁଟାକି ଗୋଳେଇ ନେଲେ ବି 3 ଦିନ ପରେ। ଏବେ ଆମେ ୟାକୁ, ମୁଁ ଗୋଟେ ଦେଖନ୍ତୁ ଗୋଟେ ମାସ୍କ ନେଇଛି, ଯେଉଁଟାକି ଆପଣଙ୍କ ପାଖରେ ଯଦି ଜାଲି ଭଳିଆ କିଛି କପଡ଼ା ଥିବ ବା ମାନେ ଛୋଟ ଯେଉଁଟାକି ଜାଲି କପଡ଼ା ହେଉ କିମ୍ବା ନେଟ୍ କପଡ଼ା ହେଉ, ସେମିତି କପଡ଼ାରେ ଆପଣ ୟାକୁ କଭର୍ କରିନେବେ, ଯେଉଁଟାକି ୟାକୁ ଆମେ ଖରାରେ ଶୁଖାଇବା ପୂର୍ବରୁ ଏମିତି କଭର୍ କରିନେବା, କାହିଁକିନା ଧୂଳି ଫୁଳି ଆମର କିଛି ପଡ଼ିବନି। ଦେଖନ୍ତୁ, ଖରାରେ ଶୁଖାଇବା ପରେ ପୂର୍ବରୁ ମୁଁ ୟାକୁ କଭର୍ କରିନେଇଛି ଗୋଟେ ଜାଲି କପଡ଼ାରେ। ସେଥିରେ କଭର୍ କରିସାରିଲା ପରେ ମୁଁ ଖରାରେ ୟାକୁ ଆମେ ଏବେ ଶୁଖେଇ ନେବା। ତ ଦେଖନ୍ତୁ, ଖରାରେ 8ରୁ 10 ଦିନ ଶୁଖେଇ ସାରିଲା ପରେ ଏ କେମିତି ହେଇଗଲା ଆମର ଆଚାର। ଏବେ ଆମର ଆଚାର ଖାଇବା ପାଇଁ ରେଡ଼ି ହେଇଯାଇଛି। ଯେଉଁ ଖରାରେ ଆପଣ ଶୁଖେଇବେ, 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଶୁଖେଇବେ, ସବୁଦିନ ଶୁଖାଉଥିବେ ଆଉ ଆଣିକି ତାପରେ ଢାଙ୍କୁଣୀ ଦେଇ ତାକୁ ବନ୍ଦ କରିକି ରାତିରେ ରଖିଦେଉଥିବେ। ଏବେ ଦେଖନ୍ତୁ, ଆଚାର କେତେ ବଢ଼ିଆ ସେ ହେଇଛି, ଆପଣ ଦେଖିପାରୁଛନ୍ତି। ଯେଉଁ ତେଲଟା ଦେଇଛନ୍ତି ଆମେ, ସୋରିଷ ତେଲ ଆଉ ଗୁଡ଼କୁ ଯେଉଁ ଦେଇଛନ୍ତି, ସେଇଟା ବଢ଼ିଆ ଭାବରେ ମିଶ୍ରଣ ହେଇଯାଇଛି ଆଉ ଆଚାର ସହିତ ବଢ଼ିଆ ଟେଷ୍ଟ ଆଣିବ। ଇଏ ଆମ୍ବ ସହିତ ପୁରା ଫାଇନଲି ମିଶିଯାଇଛି ସିଏ, ଯେଉଁଟାକି ବହୁତ ବଢ଼ିଆ ମିଠା ଆମ୍ବ ଆଚାର ଆପଣଙ୍କୁ ଲାଗିବ। ତ ଦେଖନ୍ତୁ, ଏଇ ଆଚାର ପ୍ରଣାଳୀ ବିଷୟରେ ଆପଣ ତ ଆଜି ଜାଣିପାରିଲେ, କେମିତି ୟାକୁ ମୁଁ ବନେଇଲି, କେତେ ଦିନ ରଖିଲି। ତ ଏଇ ଭିଡ଼ିଓକୁ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଦୁଇଥର ତିନିଥର ଦେଖନ୍ତୁ, ଆପଣ ଏହାର ପ୍ରସ୍ତୁତି ବିଷୟରେ ଜାଣିପାରିବେ। ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ଏଇ ଆଚାରଟା ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏ ଆଚାର ନିହାତି ଥରେ ଘରେ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।